ଗୁଡ଼ିଏ ଅନହୋଲି ଲୋକ ଏକାଠି ଅଧିକା ଦିନ ଯୋଡ଼ି ହେଇକି ରହିପାରନ୍ତିନି। କିଛି ଭ୍ରଷ୍ଟାଚାରୀ ଲୋକ, କିଛି ଅହଙ୍କାରୀ ଲୋକ କିଛି ଦିନ ନିର୍ଦ୍ଦିଷ୍ଟ ଭାବରେ ସାଙ୍ଗରେ ସାଙ୍ଗରେ ଯୋଡ଼ି ହେଇକି ରହିପାରନ୍ତି ଏବଂ ତାପରେ ସେଥିରେ ଦ୍ୱନ୍ଦ୍ୱ ବାହାରେ, ଦ୍ୱନ୍ଦ୍ୱ ଫୁଟିକି ପଦାକୁ ଆସେ। ଏ କଥା ଆଜି ବିଜୁ ଜନତା ଦଳ ପାଖରେ ପ୍ରତିଫଳିତ ହେଉଛି। ଉଭୟ ତିର୍ତ୍ତୋଲରେ ବି ପ୍ରତିଟି ସଭା ସମିତି ପ୍ରତି ଜାଗାରେ ତାଙ୍କର ଆଜି ତାରିଖରେ ସେଥିରେ ଦ୍ୱନ୍ଦ୍ୱ ବିଶୃଙ୍ଖଳା ବ୍ୟାପକ ଭାବରେ ଦେଖାଯାଉଛି। ବାଲେଶ୍ୱରରେ ଏକଥା ପୁରା ପଦାକୁ ଫୁଟିକି ବାହାରିଲାଣି ଯେ କେଉଁଭଳି ଭାବରେ ଦ୍ୱନ୍ଦ୍ୱ କେଉଁ ସ୍ତର ପର୍ଯ୍ୟନ୍ତ ତାଙ୍କ ଭିତରେ ଯାଇଛି। ତେଣୁକରି ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ, ବିଶୃଙ୍ଖଳିତ ସ୍ଥିତିରେ ବିଜୁ ଜନତା ଦଳ ଏଥର ନିର୍ବାଚନ ଲଢ଼ିବ ଏବଂ କେବଳ ଯେଉଁ ଅଫିସର ମାନଙ୍କୁ, ବ୍ୟୁରୋକ୍ରାଟିକ୍ ସେଟଅପ୍କୁ ଭରସା କରିକି ନିର୍ବାଚନ ଲଢ଼ନ୍ତି, ପ୍ରାୟୋଜିତ କରିକି ଯେଉଁଭଳି ଭାବରେ 2019 ନିର୍ବାଚନ ଲଢ଼ିଥିଲେ, କେବଳ ସେତିକି ତାଙ୍କ ପାଇଁ ଭରସା ଅଛି। ସେଇ ଭରସାକୁ ଆଶା କରିକି ଦୁଇଟି ଯାକ ନିର୍ବାଚନକୁ ଲଢ଼ୁଛନ୍ତି, କାହିଁକିନା ଦଳୀୟ କର୍ମୀମାନଙ୍କ ଭିତରେ ବ୍ୟାପକ ଦ୍ୱନ୍ଦ୍ୱ, ବ୍ୟାପକ ବିଶୃଙ୍ଖଳା ଅଛି। ତାକୁ ସଜାଡ଼ି ପାରିବାର ଶକ୍ତି ବିଜୁ ଜନତା ଦଳର ନେତୃତ୍ୱ ପାଖରେ ଆଜି ତାରିଖରେ ନାହିଁ। ସେଇ ଦୃଷ୍ଟିକୋଣରୁ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଆଜି ଏକମୁହାଁ ହେଇକି ଯୋଡ଼ିଏ ଯାକ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ୁଛି ଏବଂ ଲୋକଙ୍କର ଯେଉଁ ବିଶ୍ୱାସ, ସେ ବିଶ୍ୱାସ ଭାଜନ ହେବା ପାଇଁ ଯାହା ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସାଙ୍ଗରେ ନେଇକି ଭାରତୀୟ ଜନତା ପାର୍ଟି ଲଢ଼ୁଛି। ପ୍ରଧାନମନ୍ତ୍ରୀଙ୍କର ଗତ 6 ବର୍ଷର ପରଫର୍ମାନ୍ସ, ଓଡ଼ିଶା ପ୍ରତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରର ସରକାରଙ୍କର ଯେଉଁ ଅବଦାନ, ଏ ସବୁ କଥାକୁ ଆଗରେ ରଖିକି, ମୁଦ୍ଦା ଭାବରେ ରଖିକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଛି। ଆମେ ପୂର୍ଣ୍ଣ ବିଶ୍ୱାସ ରଖିଛୁ ଯେ ସାଧାରଣ ଲୋକେ ତିର୍ତ୍ତୋଲ ଆଉ ବାଲେଶ୍ୱର ଯୋଡ଼ିକ ଯାକ ଯେଉଁଭଳି ଭାବରେ ଲମ୍ବା ସମୟ ଧରିକି ବିଜୁ ଜନତା ଦଳ ପାଖରେ ଥିଲେ ବି ଅବହେଳିତ ଅବସ୍ଥାରେ ଅଛି, କୌଣସି ପ୍ରକାର ଆଖିଦୃଶିଆ ବିକାଶ ସେଠି ହେଇନାହିଁ, ତାକୁ ଆଗକୁ ନେବା ପାଇଁ ଲୋକ ତାଙ୍କର ସୁଚିନ୍ତିତ ମତାମତ ଦେବେ ଏବଂ ତାକୁ ସେ ମତାମତକୁ ଯେତେ ଘୋଡ଼େଇବାକୁ ଚେଷ୍ଟା କଲେ ବି, ବ୍ୟୁରୋକ୍ରାଟିକ୍ ଅପରେସନରେ ତାଙ୍କର ଯେତେ ଘୋଡ଼େଇବାକୁ ଚେଷ୍ଟା କଲେ ବି, ଯେତେ ସେ ମତକୁ ପରିବର୍ତ୍ତିତ କରିବାକୁ ଚେଷ୍ଟା କଲେ ବି, ଲୋକେ ତାର ଜବାବ ଦେବେ ସଠିକ୍ ସମୟରେ।